ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ବଣୁଆ ହାତୀ ଉପଦ୍ରବ। ଗତ କିଛି ଦିନ ହେବ 17 ଟିକିଆ ବଣୁଆ ହାତୀପଲ ମୟୂରଭଞ୍ଜ ପଟରୁ ବୈତରଣୀ ପାର ହୋଇ ଆସି ଚମ୍ପୁଆ ବନାଞ୍ଚଳରେ ପଶିଥିଲେ। ଚମ୍ପୁଆ ସେକ୍ସନ ଅନ୍ତର୍ଗତ ଟୁଣୁଟୁଣା ପାଖ ଆମ୍ବ ବଗିଚାରେ ରହି ପ୍ରତିଦିନ ବୈତରଣୀ ନଦୀ କୂଳରେ ଚାଷ ହୋଇଥିବା ଡାଳୁଅ ଧାନ ଓ ପନିପରିବା ଖାଇଦେବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ଏହି 17 ଟିକିଆ ହାତୀପଲ ଟୁଣୁଟୁଣା ଅଞ୍ଚଳରୁ ବିଳମ୍ବିତ ରାତିରେ ବାହାରି ସରେଇ କାଟୁଳିକଣା ଦେଇ ଚନ୍ଦ୍ରଶେଖରପୁର ପଞ୍ଚାୟତର ଲକ୍ଷ୍ମୀପଶୀ ଗ୍ରାମରେ ପଶିଥିଲେ। ସେହି ଗାଁର ଲେବିଆ ମୁଣ୍ଡା ଓ ରମାଇ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ସହ ବ୍ୟାପକ ନଷ୍ଟ କରିଛନ୍ତି। ଖବର ପାଇ ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ବନିକା ବିଟ୍ ବନରକ୍ଷୀ ଚନ୍ଦ୍ର ମହାନ୍ତ, ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇ ଦେଇଥିଲେ। ପାହାନ୍ତା ସମୟରେ 17 ଟିକିଆ ବଣୁଆ ହାତୀପଲ ଗୁଡୁଣିଆ କାଞ୍ଜିଆଶୁଳା ଦେଇ ନିକଟସ୍ଥ ଗିଧିବାସ ଗ୍ରାମ୍ୟ ଜଙ୍ଗଲକୁ ଯାଇ ରହିଥିବା ଉଖୁଣ୍ଡା ବନପାଳ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।